ହ୍ୟାଲୋ ପିଲାମାନେ, ମୁଁ ରାଜା ଆପଣଙ୍କୁ ଡିସ୍କସନ୍ କରିବା ପାଇଁ ଯାଉଛି। ଦେଖନ୍ତୁ, ଆମର ଯୋଉ ଆଗାମୀ ଏକ୍ଜାମ ଆସୁଛି ଆମର NRTS ଯୋଉ ନବମ ଶ୍ରେଣୀ ବୃତ୍ତି ନିମନ୍ତେ, ତାର କିଛି ଗୁରୁତ୍ୱପୂର୍ଣ୍ଣ ପୂର୍ବ ବର୍ଷର କ୍ୱେଶ୍ଚନ ଯୋଉଟା କି ନିଶ୍ଚିନ୍ତ ଇମ୍ପୋର୍ଟାଣ୍ଟ ରହୁଛି, ଯୋଉଟାକି ଆମର ଏକ୍ଜାମରେ କମ୍ପଲସରି ଆସିପାରିବ। ବୁଝିହେଲା ନା ନାଇଁ ପିଲାମାନେ? ଦେଖନ୍ତୁ, ଏଇ 5-6 ବର୍ଷ ଯୋଉ ପ୍ରିଭିୟସ କ୍ୱେଶ୍ଚନ ମୁଁ ଡିସ୍କସନ କରୁଛି, ତାରି ଭିତରୁ ତମେ ପିଲାମାନେ ଡିସ୍କସନ କରିକି ଯିବ, କମ୍ପଲସରି କ୍ୱେଶ୍ଚନ ସେଇ ଅନୁସାରେ ସେମ୍ ଟାଇପ କ୍ୱେଶ୍ଚନ ତମେ ପାଇପାରିବ। ଦେଖ, ପ୍ରଥମେ MIL କ୍ୱେଶ୍ଚନଟା ଦେଖ ପିଲାମାନେ। ଯୋଉ ମ୍ୟାଥମେଟିକ୍ସ ରହିଲା, ମ୍ୟାଥମେଟିକ୍ସ କମ୍ପଲସରି ଏଇ ଟାଇପର କ୍ୱେଶ୍ଚନ ମୁଁ ପ୍ରିଭିୟସ 5 ବର୍ଷ ଯୋଉ 6 ବର୍ଷ ରହୁଛି ସେଇ କ୍ୱେଶ୍ଚନ ଉପରେ ଡିସ୍କସନ କରିଦେବି, ତାର କମ୍ପଲସରି ଏକ୍ଜାମରେ କ୍ୱେଶ୍ଚନଟା ପାଇବ। ଦେଖ, 26 ନମ୍ବର ଦେଖ, ମ୍ୟାଥମେଟିକ୍ସ ଆମର ଆରମ୍ଭ ହଉଛି। ବର୍ଗମୂଳ କେମିତି କଣ ଆସେ ହେଲା, ଏ ର ମୂଲ୍ୟ ବାହାର କରିବା ପାଇଁ ଯେହେତୁ ଉତ୍ପାଦକ ଯୋଉଟା ଆମେ ନବମ ଶ୍ରେଣୀରେ ପଢିଛେ ସେସବୁ ବିଷୟରେ ବର୍ଗମୂଳ କେମିତି ବାହାର କରିବା ପାଇଁ ପଡିବ, ଏଇ ଟାଇପର କମ୍ପଲସରି କ୍ୱେଶ୍ଚନ ରିପିଟ ହଉଛି, ବୁଝିଲେ ପିଲାମାନେ? ଆଉ ଆମର କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ, ଲାଭ କ୍ଷତି ଉପରେ ଆସୁଛି କ୍ୱେଶ୍ଚନ। ଦେଖନ୍ତୁ ପିଲାମାନେ, ସୁଧ ହାର ଉପରେ ଆସିବ, ଚକ୍ରବୃଦ୍ଧି ସୁଧ କଣ ଆସିବ ହେଲା, ଆଉ ତ୍ରିକୋଣମିତିରେ କିଛି କ୍ୱେଶ୍ଚନ ଆସିପାରିବ ପିଲାମାନେ। ଦେଖନ୍ତୁ, ଏଇଟା ଆମର ମ୍ୟାଥ ସେକ୍ସନ ରହିଲା ପିଲାମାନେ, ମୁଁ କେବଳ ମ୍ୟାଥ ସେକ୍ସନଟା ହିଁ ଡିସ୍କସନ କରିଦଉଛି। ଏଇଟା ସାମାଜିକ ବିଜ୍ଞାନ ଦେଖନ୍ତୁ, ସାଧାରଣ ବିଜ୍ଞାନ ସରି। ପିଲାମାନେ, ତମେମାନେ ପଜ କରିକି କ୍ୱେଶ୍ଚନଟାକୁ ଦେଖିପାରିବ, ଆନ୍ସର ବି। ଏଇ ଟାଇପର କ୍ୱେଶ୍ଚନ ହିଁ ରିପିଟ ପିଲାମାନେ, ପ୍ରତି ବର୍ଷ ସେମ୍ ଟାଇପର କ୍ୱେଶ୍ଚନ ହିଁ ଆସୁଛି ଆମର, ରିପିଟ ହଉଛି, ଦେଖିଦେଇଯିବେ ପିଲାମାନେ। ଦେଖନ୍ତୁ, ଏଇଟା ଥିଲା ଆମର ପ୍ରିଭିୟସ 2024ର ପ୍ରିଭିୟସ କ୍ୱେଶ୍ଚନ କିଛି, ଏଇଟା ତାର ଆନ୍ସର କିଟା ପିଲାମାନେ ଦେଖିନିଅନ୍ତୁ। ବର୍ତ୍ତମାନ ଯିବା ତା ପ୍ରିଭିୟସ 2023ର। ଦେଖନ୍ତୁ ପିଲାମାନେ, ମୁଁ କେବଳ ମ୍ୟାଥଟା ଡିସ୍କସନ କରିଦଉଛି, ଆଉ ବାକି ତମେମାନେ ଦେଖିନେବ। ଏଇଟା ଆମର 2023ର ମ୍ୟାଥ ସେକ୍ସନ ଦେଖନ୍ତୁ। ଦେଖନ୍ତୁ ପିଲାମାନେ, ଏଇଟା ମ୍ୟାଥ ସେକ୍ସନ ଆମର। ମୁଁ କହିଥିଲି ମୂଲ୍ୟ ନିରୂପଣ କରିବା ପାଇଁ ବର୍ଗ ବର୍ଗମୂଳ ହଉଛି, ଏକକ ସ୍ଥାନୀୟ, ଦଶକ ସ୍ଥାନୀୟ ଅଙ୍କ, ସରଳ କର ଆସିବ। ଏଇ ଟାଇପର ପିଲାମାନେ ରିପିଟ ହଉଛି, ତମେ ଏଇ ଟାଇପର ଅଭ୍ୟାସ କରି ପଳାଅ। ନବମରେ ଯାହା ଆମେ ପଢୁଛେ ସେଇ ଟାଇପ ସବୁ ଯାକ କ୍ୱେଶ୍ଚନ ରିପିଟ ଆମର ହଉଛି। ଭଲସେ ପ୍ରିପାରେସନ ପିଲାମାନେ ହେଇକି ଯିବେ। ପିଲାମାନେ, ଏଇଟା ଆମର ଥିଲା 2023ର ମ୍ୟାଥ ସେକ୍ସନ ସବୁ ଥିଲା। ତାପରେ ଦେଖିବା 2022, ସେଇ 2023ର ଆନ୍ସର କିଟା ବି ଦେଖି ନିଅନ୍ତୁ, ଯୋଉଟା ମ୍ୟାଥ ସେକ୍ସନ ମୁଁ ଦେଖେଇଲି ତାର ଆନ୍ସର କିଟା। ବର୍ତ୍ତମାନ ଆମେ ଯୋଉ 2022, ପିଲାମାନେ ଭଲସେ କହିଦଉଛି, ସବୁ ଯୋଉ ପ୍ରିଭିୟସ 5 ବର୍ଷ କ୍ୱେଶ୍ଚନ ତମେ କ୍ଲିୟର ହେଇକି ଯାଅ, କିଛି ପ୍ରୋବ୍ଲେମ ହବ ସେଇ ଟାଇପ କ୍ୱେଶ୍ଚନ ସେମ୍ ସେମ୍ ହିଁ ପଡୁଛି, ରିପିଟ ହିଁ କରୁଛି କ୍ୱେଶ୍ଚନ। ପିଲାମାନେ, ଏଇଟା ଆମର 2022ର ମ୍ୟାଥ ପାର୍ଟି ଦେଖନ୍ତୁ, ଦେଖୁଛ ସେଇ ଟାଇପ କ୍ୱେଶ୍ଚନ ଅଛି। କୋଉ ଦିନ ଦୈର୍ଘ୍ୟ ପ୍ରସ୍ଥ, ଲାଭ କ୍ଷତି, ଶତକଡ଼ା ଲାଭ ସବ କ୍ଷତି, କିଣା ମୂଲ୍ୟ, ଲିଖିତ ମୂଲ୍ୟ, ଏଇଟା ହିଁ କ୍ୱେଶ୍ଚନ ସେମ୍ ହିଁ ଅଛି, ସେଇ କ୍ୱେଶ୍ଚନ ହିଁ ରିପିଟ ଆସୁଛି। ଆମର ତ ପଢିଛ ନବମ କ୍ଲାସରେ ଘାତ ରାଶି କେମିତି କରାହୁଏ। ଦେଖନ୍ତୁ, ସେମ୍ କ୍ୱେଶ୍ଚନ ଆମର ସେଇ ରିପିଟ ହଉଛି କ୍ୱେଶ୍ଚନ ଆମର ସବୁ। ପିଲାମାନେ, କ୍ୱେଶ୍ଚନଟା ଭଲସେ ଦେଖି ନିଅନ୍ତୁ, ଆନ୍ସର ବି ଛାଡୁଛି, ଆନ୍ସର ବି ନମ୍ବର ଇଏ କରିକି ଆନ୍ସର କିଟା ଦେଖନ୍ତୁ ପିଲାମାନେ। ଏଇଟା ତାର ଆନ୍ସର କି 2022ର ମ୍ୟାଥ ସେକ୍ସନ ଯୋଉଠି ଅଛି ଦେଖିନେବ ପିଲାମାନେ। ପିଲାମାନେ, ମ୍ୟାଥ ସେକ୍ସନ ଆମର ହଉଛି 26ଟାରୁ ଆରମ୍ଭ ହେଇକି 50 ନମ୍ବର। ଦେଖନ୍ତୁ, ଅପସନ ବି ଅଛି ଯୋଉଟା ମୁଁ ଦେଖେଇଥିଲି କ୍ୱେଶ୍ଚନ, ତାର ଆନ୍ସର ଦେଖନ୍ତୁ।
ବର୍ତ୍ତମାନ ଯିବା 2021 ସେକ୍ସନକୁ। ଦେଖନ୍ତୁ, ଅନ୍ୟ ସବଜେକ୍ଟ ତମେ ସବୁ ପ୍ରିପେୟାର ହେଇଥିବ ନା। ମ୍ୟାଥ ଦେଖନ୍ତୁ, ମ୍ୟାଥ କୋଉ ଟାଇପର ଅଛି, ସେଇ ଟାଇପ ଉପରେ ମୁଁ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ପିଲାମାନେ, ଭାଗଶେଷ, ଭାଜ୍ୟ, ଯୋଉଟା ଆମେ ପଢିଛୁ ଅଲରେଡି ନବମ କ୍ଲାସରେ। କାହିଁକିନା ଭଲସେ ଟିକେ ପ୍ରିପେୟାର ହେଇଯିବ। ଆଜି ଗୋଟେ ଦିନ ସମୟ ଅଛି ତମ ପାଖରେ, ପଢିକି ଭଲସେ ଟିକେ ପ୍ରିପେୟାର ହେଇଯିବ। ଏଇଟା ତ ରହୁଛି ଆନ୍ସର କି। ଦେଖନ୍ତୁ, 26 ନମ୍ବର 50 ନମ୍ବର ଆଗେ ମ୍ୟାଥ ସେକ୍ସନ ରହୁଛି ଆନ୍ସର କି, ଭଲସେ ଦେଖିନିଅ ପିଲାମାନେ। ଏଇଟା ହଉଛି 2020ର। ଦେଖ, ପୂର୍ବ 5 ବର୍ଷ କିମ୍ବା 6 ବର୍ଷ ଭଲସେ ପ୍ରିପେୟାର ହେଇଯାଅ, ଆରାମସେ ଆସିବ। ପିଲାମାନେ ଦେଖିନିଅ ଭଲସେ କ୍ୱେଶ୍ଚିନ୍ ଟିକେ, ଅପସନ ଦେଇଛି ଆମର। ଏଇ କ୍ୱେଶ୍ଚିନ୍ ଯୋଉ ପିଲାମାନେ କ୍ଲିୟର ହେଇକି ଯିବେ 5 ବର୍ଷର, କୌଣସି ପ୍ରୋବ୍ଲେମ ହବ ନାହିଁ ମ୍ୟାଥ ସେକ୍ସନରେ। ଏଟା ସବୁଠୁ ସହଜ ଲାଗିବ। ଏଇ ଟାଇପ କ୍ୱେଶ୍ଚିନ୍ ରିପିଟ ହିଁ ହଉଛି ବର୍ଷ ପ୍ରତିବର୍ଷ। ଦେଖିନିଅନ୍ତୁ ପିଲାମାନେ, ଏଇଟା ତାର ହଉଛି ଆନ୍ସର କି 2020ର। ପିଲାମାନେ, ଏଇଟା ହଉଛି 2019ର। ଦେଖନ୍ତୁ, ଦେଖିନିଅନ୍ତୁ 26 ନମ୍ବର। ଭଲସେ ପିଲାମାନେ ଦେଖିନିଅନ୍ତୁ। ପିଲାମାନେ, ବହୁତ କମ ସମୟ ଅଛି, ଜଲ୍ଦି ଦେଖିନିଅ। ପିଲାମାନେ, ପରୀକ୍ଷାରେ ଆମେ କେମିତି କରିବା, ଏଇଟା ତାର ଆନ୍ସର କି। ଦେଖନ୍ତୁ,